ଦର୍ଶକ ବନ୍ଧୁ, ଆଜି ଲକଡାଉନ ଗପସପରେ ଆମ ସାଙ୍ଗରେ ଆମର ଅତିଥି ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ମଣିଷ ଆଜି ଆମ ସାଙ୍ଗରେ ଅଛନ୍ତି। ସେ ମହୋଦୟ ସାର୍ ହେଉଛନ୍ତି କଳିଙ୍ଗ ଟିଭିର ଚେୟାରମ୍ୟାନ୍ ତଥା CMD ଏବଂ ଯେଉଁ କିଟ୍ ଆମର ରହିଛି ବିଶ୍ୱବିଦ୍ୟାଳୟ, ତାର ଅନେକ ଦାୟିତ୍ୱରେ ସାର୍ ଅଛନ୍ତି। ତାଙ୍କୁ ଭେଟିବା, ତାଙ୍କର ମନ କଥା ଜାଣିବା ଏବଂ ଲକଡାଉନ ସମୟରେ କେମିତି ସମୟ କାଟୁଛନ୍ତି ତାଙ୍କ ପାଖରୁ ବୁଝିବା। ଶ୍ରୀଯୁକ୍ତ ଖଟୁଆ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ NNSର ଯେଉଁ ରହିଛି ଗପସପ କାର୍ଯ୍ୟକ୍ରମକୁ। ହିମାଂଶୁ, ଏଇ ଲକଡାଉନ ପିରିୟଡ଼ ବର୍ତ୍ତମାନ ଆପଣ ଗୋଟେ ଟିଭି ଚ୍ୟାନେଲର ଦାୟିତ୍ୱରେ ଅଛନ୍ତି, ଚେୟାରମ୍ୟାନ୍ ତଥା CMD। ଏହା ବ୍ୟତୀତ କେମିତି ସମୟ ଆପଣ କାଟୁଛନ୍ତି ନା?
ଦେଖନ୍ତୁ, ଲକଡାଉନ ପିରିୟଡ଼ଟା ମୋ ପାଇଁ ବହୁତ ଇଭେଣ୍ଟଫୁଲ୍। କାରଣ ଦୁଇଟା କଥା। ମୁଁ କିଟ୍ ୟୁନିଭର୍ସିଟିର ତିନିଟା ବିଭାଗ ଦାୟିତ୍ୱରେ ଅଛି: School of Film, School of Fashion, School of Mass Communication. University ବନ୍ଦ ହେଇଗଲା ମାନେ ବନ୍ଦ ହେଇଗଲା ମାନେ ଆକାଡେମିକ୍ ଜିନିଷଟା ବନ୍ଦ ହେଲା, ପିଲା ପଳେଇଲେ ଘରକୁ। ତା ପରର ଦାୟିତ୍ୱ ହେଲା ପିଲାଙ୍କ ସହିତ ଆମେ କନେକ୍ଟେଡ଼ ହେଇକି ରହିବୁ କେମିତି। ତେଣୁକରି ଆମର ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେଲା। ଆଉ ଗୋଟେ ପାର୍ଟ କାହିଁକି କହିଲି ଇଭେଣ୍ଟଫୁଲ୍, ସେଟା ହେଲା କଳିଙ୍ଗ ଟିଭି। ଗୋଟେ ମିଡ଼ିଆର ଦାୟିତ୍ୱ ହେଉଛି, ଯେତେବେଳେ ସମସ୍ତେ ସବୁ ଜାଗାରେ ଷ୍ଟେସନାରୀ, ସେତେବେଳେ ସମସ୍ତଙ୍କ ପାଇଁ ଇନଫର୍ମେସନ୍ର ଆବଶ୍ୟକତା ଅଛି। ତେଣୁକରି ସେ ଇନଫର୍ମେସନ୍ ସକାରାତ୍ମକ ଏବଂ ଗଠନମୂଳକ ହେବା ଦରକାର, ଯେଉଁଟାକି କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ବାବୁ ମଧ୍ୟ ମୋତେ ତିନୋଟି ମନ୍ତ୍ର ଦେଇଥିଲେ। କାରଣ ମୁଁ ସେ କଳିଙ୍ଗ ଟିଭି ଆରମ୍ଭରୁ ଅଛି ଏବଂ ତାରି ଭିତରେ କୋଭିଡ଼-19 ଯେତେବେଳେ ଆସିଲା, ଆମେ ଚାଇନାରେ ଖବର ପ୍ରସାର କରୁଥିଲୁ, ଚାଇନାରେ ଏତିକି ଡେଥ୍ ହେଲା, ଇଏ ହେଲା, ସେ ହେଲା, ସେ ହେଲା। ସେତେବେଳେ ସେଠିକାର ରୂପ ଦେଖିକି ଲୋକ ଗୋଟେ ହରିଫାଏଡ଼ ହେଇକି ଥିଲେ ଯେ ସେ ଜାଗାରେ କ'ଣ ଘଟୁଛି। ଚାହୁଁ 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 ତାହା ଓଡ଼ିଶା ବ୍ୟାପିଗଲା। ବର୍ତ୍ତମାନର କଥା ହେଉଛି ଯେ ଯେତେବେଳେ ବ୍ୟାପିଲା, ଗୋଟେ ନୂଆ ଜିନିଷର ବ୍ୟବହାର କରିବାକୁ, ନୂଆ ଜିନିଷରେ ଆକ୍ୱେଣ୍ଟେଡ଼ ହେବାକୁ ଆମକୁ ଟିକେ ସମୟ ଲାଗିବ। ତେଣୁକରି ଏଇଠି ପ୍ରତିଦିନ ବିଭିନ୍ନ ନିୟମ ଆସିଲା, ବିଭିନ୍ନ ଗାଇଡ଼ଲାଇନ୍ ଆସିଲା, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା। ତାପରେ ଦ୍ୱିତୀୟ କଥା ହେଲା ଯେ ସବୁ ଗାଇଡ଼ଲାଇନ୍ର ପରିବର୍ତ୍ତନ ବି ଆସିଲା, କାରଣ ଆମେ ଜାଣିନୁ, ଆମେ ଜାଣୁଛୁ ଯେ ଆମର ଜଣେ ଶତ୍ରୁ ଅଛି, କିନ୍ତୁ ସେ ଶତ୍ରୁର ବିହେଭିଅର ଆମେ ଜାଣିନୁ, କେତେବେଳେ କେଉଁ ରୂପରେ ଆସୁଛି ସେଇଟା ଆମେ ଜାଣିନୁ। ତେଣୁକରି ନିୟମ ସେଇ ଅନୁସାରେ ବଦଳୁଛି, ଆମେ ଲୋକଙ୍କୁ ସେଇ ଅନୁସାରେ ଇନଫର୍ମେସନ୍ ବଦଳି ବଦଳି ଦେଉଛୁ। କିନ୍ତୁ ମାନସିକ ସ୍ତରରେ ବ୍ୟକ୍ତି ଯେତେବେଳେ ଷ୍ଟେସନାରୀ ହେଇଗଲା, ଯେତେବେଳେ ମୁଭମେଣ୍ଟ ବନ୍ଦ ହେଇଗଲା, ଯେତେବେଳେ ଅର୍ଥନୈତିକ କାରବାର ବନ୍ଦ ହେଇଗଲା, ସେଠି ମାନସିକ ଦୁଶ୍ଚିନ୍ତା ମଧ୍ୟ ଲୋକକୁ ଘାରିଲା, ବଢ଼ିଲା। ତା ଭିତରେ ଗଣମାଧ୍ୟମର ଭୂମିକା କ'ଣ? ଗଣମାଧ୍ୟମର ଭୂମିକା ହେଉଛି ଯେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚିବା ଦରକାର, ସରକାର ବି ସଚେତନ ହେବା ଦରକାର, ଯେଉଁ ଏଜେନ୍ସି କାମ କରୁଛନ୍ତି। ତେଣୁକରି ଆମେ ଗଣମାଧ୍ୟମ ହିସାବରେ ନିଜର ଦାୟିତ୍ୱଟା ବଢ଼ିଗଲା। ତେଣୁକରି ଲକଡାଉନଟା ବା ଏଇ ଯେଉଁ ପ୍ୟାଣ୍ଡେମିକ୍ ପିରିୟଡ଼ଟା ଆମ ପାଇଁ ଇଭେଣ୍ଟଫୁଲ୍ ହେଲା। ତାପରେ ଗୋଟେ ଅର୍ଗାନାଇଜେସନ୍ ହେଡ଼୍ ଯେତେବେଳେ ହେଇଯିବେ, ସେତେବେଳେ ଆଉ ଗୋଟେ କଥା ଅଛି ଯେ ଆପଣ you are also dealing with human resources. ସେମାନଙ୍କ ପାଇଁ ବି ଥ୍ରେଟ୍ ଅଛି। ଯିଏ ଆସିଛି ସେ ହ୍ୟୁମାନ୍ର ଥ୍ରେଟ୍, ମଣିଷଙ୍କର ଥ୍ରେଟ୍ ହେଇକି ଯଦି ଗୋଟେ ଭାଇରସ୍ ଆସିଛି, ସେ ମୋର ଯିଏ ୱାର୍କର ତାଙ୍କ ପାଇଁ ବି ଥ୍ରେଟ୍। ତେଣୁକରି ସେମାନେ କେମିତି ସୁରକ୍ଷିତ ରହିବେ, କେମିତି ଭଲରେ ଯାଇକି ରିପୋର୍ଟିଂ କରିବେ, ସେମାନେ ପରିବାରକୁ ଫେରିଲେ ପରିବାର କେମିତି ତାଙ୍କୁ ଗ୍ରହଣ କରିବ। ଗୋଟିଏ କଥା କେବଳ ମୋର ବାକି ରହିଗଲା, ଗୋଟେ ଫିଲ୍ମ ମେକର ମୁଁ ଦୂତି ଚାନ୍ଦ ଉପରେ ଗୋଟେ ବାୟୋପିକ୍ କରିବାର ଥିଲା ମୋର ୟାର। ହଁ, ମୁଁ ଦୂତି ଚାନ୍ଦ ଉପରେ ଆମେ ସ୍କ୍ରିପ୍ଟିଂ କାମ ଚାଲିଥିଲା, ସେଇଟା ହଠାତ୍ ବନ୍ଦ ହେଲା। ବନ୍ଦ ହେଲା ମାନେ ହଲ୍ଟ କରିଗଲା, ବନ୍ଦ ହେଇନି। ଏଇ କାରଣ ଯୋଗୁଁ କିଛି, କାହିଁକି ନା ମୁଁ ଏତେ ଏତେ କାର୍ଯ୍ୟ ଭିତରେ, ବ୍ୟସ୍ତ ଭିତରେ ନିଜେ ପ୍ରାୟ ମୋ ସ୍କ୍ରିପ୍ଟଟା ମୁଁ ନିଜେ କରେ। ଆପଣ ଶୂନ୍ୟ ସ୍ୱରୂପ କୁହନ୍ତୁ, କଥାନ୍ତର କୁହନ୍ତୁ, କ୍ରାନ୍ତିଧାରା କୁହନ୍ତୁ, ମାଟିର ବନ୍ଧନ ହୁଅନ୍ତୁ, କୁହନ୍ତୁ, ସବୁର ସ୍କ୍ରିପ୍ଟ ପ୍ରାୟ ମୁଁ ନିଜେ ୱାର୍କଆଉଟ୍
ଆପଣ ନିଜେ ଲେଖନ୍ତି, ନିଜେ ନିର୍ଦ୍ଦେଶନା ଦିଅନ୍ତି, ଆପଣ ସଂଳାପ କଥାଠୁ ଆପଣଙ୍କର ମ୍ୟୁଜିକ୍ ମଧ୍ୟ ଆପଣଙ୍କ that is ନିଜର।
ହଁ, ମାନେ ନିଜର କ'ଣ, ନିଜେ ଇନପୁଟ୍ ଦିଏ।
ଏଇଟା ମୋର ଗୋଟିଏ କଥା, ଆଜିକା ସମୟରେ ଆମେ ଏତେ ପ୍ରଫେସନାଲ୍ ହେଇଗଲୁଣି, ଆମର ଦେଖିବାର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଇଗଲାଣି, ଆମେ ଚାହୁଁଛୁ ଗୋଟେ ଅଲଗା ପ୍ରକାରର ଧୁମଧଡ଼କା, ସମଥିଙ୍ଗ ଡିଫରେଣ୍ଟ। କିନ୍ତୁ ଆପଣ ଯେଉଁ କଳାତ୍ମକ ସିନେମା, ସେ କ'ଣ ଭାବୁଛନ୍ତି ଗୋଟେ ସମୟ ଆସିବ ବୁଡ଼ିଯିବ, ସେଟା ଚାଲିଯିବ ଏଇଠୁ ମାଟି ଭିତରୁ?
ଯୁଗ ଅନୁସାରେ ସେଟା ପରିବର୍ତ୍ତିତ ହୁଏ, ସମୟ ଅନୁସାରେ। କାରଣ ବର୍ତ୍ତମାନ ମୁଁ ରିସେଣ୍ଟଲି ଗୋଟେ ଡକୁମେଣ୍ଟାରୀ କରିଥିଲି ମୁଗଲ ତାମସା ଉପରେ। ଲୋକକଳାର ଗୋଟେ ପରିବର୍ତ୍ତନ ହୁଏ କ'ଣ ନା, ସୋସାଇଟି ଯେତେବେଳେ ପରିବର୍ତ୍ତନ ହୁଏ, ଲୋକକଳା ବି ପରିବର୍ତ୍ତିତ ହୁଏ। ତେଣୁକରି ଯେତେବେଳେ ଟେକ୍ନୋଲୋଜି ବଦଳୁଛି, ଯେତେବେଳେ ହ୍ୟୁମାନ୍ ମାଇଣ୍ଡ ବଦଳୁଛି, ଦୃଷ୍ଟିଭଙ୍ଗୀ ବଦଳୁଛି। ତେଣୁକରି ଆମ କଳାଟା ଦୃଷ୍ଟିଭଙ୍ଗୀକୁ ଲକ୍ଷ୍ୟ କରିକି ହେବା ଉଚିତ। କାହା ପାଇଁ ଆମେ ତିଆରି କରୁଛୁ କଳା, ଯାହା ପାଇଁ ତିଆରି କରୁଛୁ, ସିଏ କ'ଣ ଗ୍ରହଣ କରୁଛି, ସିଏ କ'ଣ ଭାବୁଛି, ତା ମାଇଣ୍ଡର ପେସ୍ କ'ଣ।
ଆମେ ବି ଗର୍ବ କରୁ ଯେ ଆପଣ ଜାତୀୟ ସ୍ତରରେ ଆନ୍ତର୍ଜାତିକ ପୁରସ୍କାର ପାଇଛନ୍ତି। ଆପଣ ପ୍ରଥମ ପୁରସ୍କାର ପାଇଲେ ଆପଣ, ତ ଆପଣ ଏଇଟା ଗୋଟେ ସାଧାରଣ ପ୍ରଶ୍ନ ହେଇପାରେ, କିନ୍ତୁ ସେଟା ଆପଣଙ୍କ ମନ ଭିତରେ କ'ଣ କେମିତି ଆସିଥିଲା?
ଚଳଚ୍ଚିତ୍ର ଯେତେବେଳେ ନିର୍ମାଣ କରନ୍ତି, ସେତେବେଳେ ତ କୌଣସି ଉଦ୍ଦେଶ୍ୟ ନଥାଏ, ସେତେବେଳେ ଗୋଟେ ବିରାଟ ପ୍ୟାସନ୍ ଥିଲା। ପ୍ରଥମ ଚଳଚ୍ଚିତ୍ରର ଅନୁଭୂତି ହେଉଛି ସିନେମା କରିବାର ନିଶା ଥିଲା। ଏଡ଼ିଟିଂ ମେସିନ୍ରେ ଯେତେବେଳେ ଚାଲିବ, ସେତେବେଳେ ଯେଉଁ ପ୍ରୋସେସ୍ ଥିଲା, ସେଲୁଲଏଡ଼ର ପ୍ରୋସେସ୍। ମୁଁ ଦୁଇଟା ସିନେମା ସେଲୁଲଏଡ଼ରେ, ତିନିଟା ସିନେମା ସେଲୁଲଏଡ଼ରେ କରିଛି, ଗୋଟେ ଡିଜିଟାଲରେ କରିଛି।
ଭଲ ଅନୁଭୂତି ଆପଣ ଗୋଟେ ଜୀବନରେ ପାଇଛନ୍ତି?
କ୍ରାନ୍ତିଧାରା ସିନେମାର କଥା କହୁଛି ଏବେ। ତା ଭିତରେ ସେଇଟା ଇତି ସାମନ୍ତଙ୍କର ଗୋଟେ ଝଡ଼ ପରର ସୂର୍ଯ୍ୟର ଆଡାପ୍ଟେସନ୍। ସେଇଠି କ'ଣ ହେଲା, ମାନେ ମନେକର ଯେଉଁ ମୁଁ ଚରିତ୍ର ଭାବିଲି, ଭାବୁ ଭାବୁ ଗୋଟେ ହଠାତ୍ ଗୋଟେ ଚରିତ୍ର ପାଇଯିବି, ଯିଏକି ମୁଁ ଯେଉଁ ଯେମିତି ଭାବିଛି ସେମିତି କଥା କହୁଥିବ। ସେଠୁ ପାଇଲା ପରେ ସେଇଟା ଗୋଟେ ଖୁସି। ତାପରେ ମୁଁ ସେଠୁ ଲୋକେସନ୍ ଖୋଜିଲି। ଲୋକେସନ୍ ମୁଁ ବିଭିନ୍ନ ଜାଗା ବୁଲି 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 ନରସିଂହପୁରରେ ଗୋଟେ ଗାଁରେ ପହଞ୍ଚିଲି। ସେଇଠି ଏକ୍ଜାକ୍ଟଲି ମୁଁ ଯାହା ଭାବିଥିଲି ସେଇଠି ସବୁ ଜିନିଷ ପାଇଗଲି। ସୋ that ମୋର ଯେଉଁ ବ୍ଲକ୍ ହେଇକି ରହିଥିଲା ଭିଜୁଆଲାଇଜେସନଟା, ସେଇଟା ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ସେଇ ଘର ଭିଜିଟ୍ ପରେ ମୁଁ 2 ଦିନରେ ସ୍କ୍ରିପ୍ଟ ସାରିଦେଲି।
ଓ ମାଇ ଗଡ୍, ଗୋଟେ ଅଲଗା ପ୍ରକାର ଜିନିଷ ଏଇଟା ଗୋଟେ। ତାପରେ ଆପଣ ଆପଣଙ୍କର ଚଳଚ୍ଚିତ୍ରରେ ସବୁବେଳେ ଚେଷ୍ଟା କରିଛନ୍ତି କିଛି ନୂଆ ଲୋକ, ନୂଆ ପିଲାଙ୍କୁ ମୁହଁ ଦେଖିବା ପାଇଁ। ଆପଣ ଭୟ ଆସେନି?
ଫାର୍ଷ୍ଟ ଜିନିଷ ହେଉଛି ନିଜ ଉପରେ ନିଜର କନଫିଡେନ୍ସ, ତାପରେ ଆପଣଙ୍କ ଉପରେ ବିଶ୍ୱାସ। ମୁଁ ଆଗ ମୋ ଉପରେ ବିଶ୍ୱାସ କରିବି, ତାପରେ ଆପଣଙ୍କୁ ବିଶ୍ୱାସ କରିବି। ଯଦି ମୁଁ ନୂଆ ପିଲା ନେଉଛି, ତାକୁ ମୋଲ୍ଡ କରିବା ମୋତେ ସହଜ ହେବ, ବୁଝୁଛନ୍ତି? ତେଣୁକରି ମୁଁ ତାକୁ ଗୋଟେ ୱାର୍କସପ୍ ମୋଡ଼କୁ ନେଇଯାଏ। ବେଳେବେଳେ ମୁଁ ଫିଲ୍ମ ମେକିଂକୁ ୱାର୍କସପ୍ ମୋଡ଼କୁ ନେଇଯାଏ। ଯେତେବେଳେ ୟଙ୍ଗ ପିଲାଙ୍କ ସହିତ ଡିଲ୍ କରେ, ସେତେବେଳେ it becomes a workshop for everybody. ପ୍ରଥମ ସିନେମା ମୋର ଜଣେ ବନ୍ଧୁ ସିନେମାଟୋଗ୍ରାଫର ସୁଧୀର ପଲସାନି କଲେ। ସେକେଣ୍ଡ ଫିଲ୍ମ ଆଉ ଗୋଟେ ଫ୍ରେଣ୍ଡ, ସେ ଦୁଇ ଜଣ ଯାକ ସେତେବେଳେ ଫିଚର ଫିଲ୍ମ କରିନଥିଲେ, ସମୀର ମହାଜନ, ସିଏ ବି ଫିଚର ଫିଲ୍ମ କରିନଥିଲେ, ତାକୁ ଆଣିକି କରେଇଲି। ଥର୍ଡ଼ ଫିଲ୍ମ ଅବଶ୍ୟ ମୋର ମାଟିର ବନ୍ଧନଟା ମୋର ଜଣେ ବନ୍ଧୁ ଚିରନ୍ତନ ଦାସ ବୋଲି, he has done several film, ସିଏ ଆସିକି କଲା। ତାପର ଫିଲ୍ମଟା ମୁଁ ମୋର ଗୋଟେ ଷ୍ଟୁଡେଣ୍ଟ ଯିଏକି ଓଡ଼ିଆରେ ସିନେମା କରିଥିଲା କିନ୍ତୁ ଏଇ ପ୍ରକାର ସିନେମା କରୁନଥିଲା, ତାକୁ ନେଇକି କଲି। ସେ ଅବିକା ବି ମୋର କଲିଗ ହେଇକି ଅଛି। ତେଣୁକରି ଯେ ଘଟଣା ହେଉଛି ଯେ ନିଜ ଉପରେ ନିଜର କନଫିଡେନ୍ସ ଥିଲେ ଆପଣ ଯାହାକୁ ନେବେ ତାକୁ ସେଇ ହିସାବରେ ମୋଲ୍ଡ କରିପାରିବେ।
ଆଗାମୀ ଦିନରେ ଆପଣ କ'ଣ ଏମିତି ରହିଛି କିଛି କାର୍ଯ୍ୟକ୍ରମ କି ଆପଣ ୟା କରିବେ, କଳାତ୍ମକ ଦେବେ, କ'ଣ ଆପଣଙ୍କର କ'ଣ ଚିନ୍ତାଧାରା ଆପଣ ରଖିଛନ୍ତି?
ମଣିଷ ଜୀବନରେ ଆମେ ଯେତେବେଳେ ଗତି କରୁଛୁ, we do not know କି କେଉଁଠିକି ଆମେ ଯାଉଛୁ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପ୍ଲାନିଂ ଥାଏ। ମୋର ବି ଭିତରେ ଯୋଜନା ଅଛି ଯେ କିଛି ଭଲ ସିନେମାର ଭେଟି ଦେବାକୁ, କିନ୍ତୁ ମୁଁ ଜାଣିନାହିଁ ଯେ କ'ଣ ହେବ ନ ହେବ। ଯୋଜନା ତ ଅଛି, ଭଲ କରିବାର ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ମୋର ଭିତରର ଡିଜାୟାର ହେଉଛି ଯେ ଆପଣ ଯେଉଁ କଥା କହିଲେ ଯେ କଳାତ୍ମକ ସିନେମା କ'ଣ ଏଇଠି ବନ୍ଦ ହେଇଯିବ, ସେଇ ଯେଉଁ କଥାଟା ମୁଁ ଭାବୁଛି ଯେ କିଛି ଯଦି ୟଙ୍ଗର ଜେନେରେସନକୁ ମୁଁ ପ୍ରମୋଟ୍ କରିକରି ଯଦି ଆଗକୁ ନେବି, ସେମାନେ ଏଇ ଯେଉଁ ଇଏଟାକୁ କ୍ୟାରି ଫରୱାର୍ଡ଼ କରିବେ।
ଆମେ ଦେଖୁଛୁ ସାମାଜିକ ବ୍ୟବସ୍ଥା ଭିତରେ ଯେତେ ଗୁଡ଼ିଏ ଆମର ସମସ୍ୟା ଅଛି, ବ୍ୟବସ୍ଥା ଅଛି, ଗୋଟେ ରାଜନୀତି ଗୋଟେ ପ୍ରଚଣ୍ଡ ବ୍ୟବସ୍ଥା, ତାକୁ ଛାଡ଼ି କିଛି କରିପାରେନି।
ବୋଧେ ଆପଣ ଆଜି ପର୍ଯ୍ୟନ୍ତ ତା ଭିତରେ କୌଣସି କାମ କରିନାହାନ୍ତି। ଆପଣ ଚାହିଁବେ କି ଆଗକୁ ଗୋଟେ ଭଲ ରାଜନୀତିକୁ ନେଇକରି କେମିତି କରାଯାଇପାରିବ, ତା ନେଇ କିଛି ଗୋଟେ ଆମେ ମେସେଜ ଚଳଚ୍ଚିତ୍ର ଦେଇପାରିବାର?
ଆମେ ଗୋଟେ ଯେଉଁ ପରିବେଶ ଭିତରେ ବଞ୍ଚୁଛୁ, ରାଜନୀତି is a part of our life ନା, ତେଣୁକରି ଯେକୌଣସି ଜାଗାରେ କିଛି ନା କିଛି ରିଫ୍ଲେକ୍ଟ କରିବ। ଆପଣଙ୍କର ମାଟିର ବନ୍ଧନରେ ମଧ୍ୟ ସେ ଯେଉଁ ଆର୍ଟିଷ୍ଟ ତିଆରି କରୁଛି, ତା ପୁଅ ଗୋଟେ ହାଇ ଲେଭେଲରେ ପଲିଟିସିଆନ୍, ଛୋଟିଆ ପଲିଟିକ୍ସଟେ କରୁଛି। ତା ଭିତରେ ଏଠି କ୍ରାନ୍ତିଧାରାରେ ସେ ସେଠି ରହିଲା। ତେଣୁକରି ସବୁ ଜାଗାରେ ଝଲକ ଟିକେ ଟିକେ ରହିବ। କିନ୍ତୁ କଥା ହେଉଛି ଯେ ପଲିଟିକ୍ସକୁ କେଉଁ ହିସାବରେ ଆମେ ଦେଖିବା, ସେଇଟା ବି ଡିପେଣ୍ଡ କରେ। ଆଉ ଡାଇରେକ୍ଟ ପଲିଟିକାଲ ମୁଭି ତିଆରି କରାଯାଇପାରେ, କିନ୍ତୁ ତା ପାଇଁ ଗୁଡ଼ାଏ ରିସର୍ଚ୍ଚର ଆବଶ୍ୟକତା ଅଛି।
ଏଇଠି ମୋର ଗୋଟିଏ ପ୍ରଶ୍ନ, ବେଳେବେଳେ ଆମେ ଦେଖିଛୁ, ଏଇଟା ଆପଣ କେମିତି କ'ଣ ମୁଁ ଜାଣିନି, ବେଳେବେଳେ ସମ୍ବାଦଟାକୁ ଆମେ ଅସମ୍ବାଦ କରିଦେଉଛୁ ଏବଂ ଯେଉଁଟା ଅସମ୍ବାଦ ତାକୁ ସମ୍ବାଦ କରିଦେଉଛୁ। ଏ ପ୍ରକାର ମାନସିକତା କାହିଁ ଆମର ରହୁଛି, ଏଇ ଯେଉଁ ଗଣମାଧ୍ୟମ ରହୁଛି କାହିଁକି?
ଆଗରୁ ଆମେ ଇନଫର୍ମେସନଟାକୁ ଗୋଟେ ଲେଭେଲରେ ରଖିଥିଲୁ, ସୀମିତ ହେଇକି ଥିଲା। ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ ମିଡ଼ିଆ ଆସିଗଲା ପରେ ଏଭ୍ରିଥିଙ୍ଗ ହାଜ୍ ଓପନ୍ଡ ଅପ୍। ସେଠି ବିଭିନ୍ନ ଲୋକଙ୍କର ସିନେମାରେ ବି ସେଇଭଳିଆ ହେଇଛି, ସିନେମା ମଧ୍ୟ ପଲ୍ୟୁଟ୍ ହେଇଛି। ଆଉ ବହୁତ ଭଲ ଆଇଡ଼ିଆ ବି ଆସୁଛି ଲୋକଙ୍କର, ଛୋଟିଆ ଛୋଟିଆ ଜିନିଷ କରୁଛନ୍ତି, ଭଲ କରୁଛନ୍ତି, ୟଙ୍ଗ ମାଇଣ୍ଡ ଭେଣ୍ଟିଲେଟ୍ କରିପାରୁଛନ୍ତି, ସେମାନଙ୍କ କ୍ରିଏଟିଭିଟି ବି ଦେଖେଇ ପାରୁଛନ୍ତି। ତେଣୁକରି ଗଣମାଧ୍ୟମର ଫ୍ରିଡ଼ମଟା ଯେଉଁଟା ଭଗବାନ ଦେଇଛନ୍ତି, ଆପଣ ବି ଭାବିବା ଦରକାର, ଯଦି ମୋ ପାଖରେ ଏକ୍ସପ୍ରେସନର ଗୋଟେ ମାଧ୍ୟମ ଅଛି, ମୁଁ ତାକୁ ପ୍ରପରଲି ୟୁଜ୍ କରି ଭେରି କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବି, ଯେଉଁଟାକି ହେଉନି, ତାକୁ କ'ଣ କରାଯିବ? ସେଇଟା ତ ବ୍ୟକ୍ତି ବିଶେଷରେ ଡିଫର କରେ ଆକ୍ଚୁଆଲି।
ଆମର ସମାଜକୁ, ଯୁବବର୍ଗକୁ ଆପଣ କ'ଣ ଗୋଟେ ମେସେଜ ଦେବେ ଏଇ ଗପସପ ମାଧ୍ୟମରେ?
ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ସମୟ। ସମୟଟାକୁ ନଷ୍ଟ କରିବା କଥା ନୁହେଁ, ପ୍ରଥମ କଥା। ତାକୁ କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବେ। ଯିଏ ଯେଉଁଠି ଅଛି, ଯେମିତି ଅଛି, ସେଇ ପରିସ୍ଥିତିରେ, ସେଇ ପରିବେଶରେ ଆମେ ତାକୁ ଯଦି କନଷ୍ଟ୍ରକ୍ଟିଭ ୱେରେ କରିଥିବା, ତାହେଲେ ଆମେ ସମୟ ସୁଅରେ ଚାଲିଥିବା। ହୁଏତ ଆମକୁ ଫିଜିକାଲି ବାଉଣ୍ଡ୍ରି ଆସିପାରେ, କିନ୍ତୁ ସମୟ ତା ବାଟରେ ଚାଲିଛି। ଏ ଦୁଃସମୟ ପଳେଇବ, ଭଲ ସମୟ ଆସିବ, କିନ୍ତୁ ସେଥିପାଇଁ ମୋତେ ପ୍ରିପେୟାର୍ଡ ହେଇକି ରହିଥିବା ଦରକାର।
ଦର୍ଶକ ବନ୍ଧୁ, ମୋତେ ସମୟ ସୁଅ ଭିତରେ ଯିବାର ଅଛି, ସମୟର ବିପରୀତ ଦିଗରେ ମୁଁ ଯିବି ନାହିଁ। ଯାହା ଶ୍ରୀଯୁକ୍ତ ହିମାଂଶୁ କହିଲେ ଯେ ଆମକୁ କିଛି ଗଠନମୂଳକ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ସମୟ ସୀମିତ, ସମୟକୁ ଆଗ ଅପେକ୍ଷା କରେନି, ତେଣୁ ଆମକୁ ସମୟର ସୁଅରେ ଯିବାକୁ ପଡ଼ିବ। ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ମହୋଦୟ ଆମକୁ ଆହୁରି କିଛି ଭଲ ଭଲ କଳାତ୍ମକ ଚିତ୍ର ଦେବେ, ଆମ ପାଇଁ ମନ ବୁଝିଲା ଭଳିଆ ଯାହା ଆମକୁ ଦେଇଛନ୍ତି, ଆମେ ନିଶ୍ଚୟ କୃତଜ୍ଞ। ଜଣେ ଓଡ଼ିଆ ପୁଅ ହିସାବରେ ଆମେ ସମସ୍ତେ ଏଠି ଗର୍ବ ଅନୁଭବ କରୁଛୁ। ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଖଟୁଆ ମହୋଦୟଙ୍କୁ। ପୁଣି ଗପସପରେ ଆମେ ଭେଟିବା ଆଉ ଜଣେ ବ୍ୟକ୍ତିତ୍ୱକୁ, ଏମିତି କିଛି ମନ କଥା ନେଇ ଆମକୁ କହିବେ, ମନ ଭିତରେ ଆମର ବଞ୍ଚିବାର ଜିଜ୍ଞାସା ଗତିକୁ ବଢ଼ାଇବେ। ଏଇଠି କାର୍ଯ୍ୟକ୍ରମ ରଖିବା। ଧନ୍ୟବାଦ, ନମସ୍କାର।